अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡାମ, ଆଜି ଆପଣ ଯାହା କଲେ ସେଇଟା ଯେମିତି ଆଗକୁ ରିପିଟ୍ ନ ହଉ। ଅମ୍ବର ସାର୍ ସତ କଣ ସେ କଥା ଜାଣି ନାହାନ୍ତି, ହେଲେ ଆପଣ ଭଲ ଭାବେ ଜାଣିଛନ୍ତି ଯେ ମୁଁ ଜାଣିଛି ଆପଣ ଅମ୍ବର ସାର୍ଙ୍କ ନିଜ ମାମା ନୁହନ୍ତି କି ମୋ ଶାଶୁ ନୁହନ୍ତି। ସୋ ବି କେୟାରଫୁଲ। ଆଜି ପରଠୁ ଯଦି ଆପଣ ମୋ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରିବେ, ତାହେଲେ ଆଜି ଯେମିତି ମୁଁ ଆପଣଙ୍କ ବୟସକୁ ସମ୍ମାନ ଦେଲି, ନେକ୍ସଟ ଟାଇମ୍ ମୁଁ ସେ ସମ୍ମାନ ଦେବିନି।
ଧାରା, ତୋ ସାହସ ତ କମ୍ ନୁହେଁ, ମୋ ଘରେ ଛିଡ଼ା ହେଇ ମୋ ସାମ୍ନାରେ ମତେ ଧମକ ଦଉଛୁ।
ଧମକ? ଇନ୍ଦ୍ରାଣୀ ମ୍ୟାଡାମ, ଧମକ ତ ସେଇମାନେ ଦିଅନ୍ତି ଯୋଉମାନେ କିଛି କରିପାରନ୍ତିନି, ହେଲେ ମୁଁ ତ କରିକି ଦେଖେଇବି।
ଓ ସେମିତି ଯେମିତି ତୁ ମତେ ଚିଠି ପଠେଇ ଡରେଇବା ପାଇଁ ଚେଷ୍ଟା କରିଛୁ।
ଚିଠି? କୋଉ ଚିଠି? ଆରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଶୁଣ, ତୁ ଆଉ ଏମିତି ଇନୋସେଣ୍ଟ ହେବାର ଡ୍ରାମା କରନି। ସେ ଚିଠି ତୁ ପଠେଇଛୁ ଯୋଉଥିରେ ତୁ ମୋର ଅସଲ ରୂପକୁ ଏକ୍ସପୋଜ କରିବା କଥା ଲେଖିଛୁ।
ଯା ହଉ, thank ଗଡ୍, ଏଇ ଘରେ ମୋ ଛଡ଼ା ଆଉ କେହି ବି ଜଣେ ଅଛନ୍ତି ଯାହା ଭିତରେ ଆପଣଙ୍କ ଅସଲ ଚେହେରା ସାମ୍ନାକୁ ଆଣିବା ପାଇଁ ସାହସ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଇନ୍ଦ୍ରାଣୀ ମ୍ୟାଡାମ, ସେ ଚିଠି ନା ମୁଁ ପଠେଇନି, କାହିଁକି ନା ମତେ ଯାହା ବି କରିବାର ଥିବ ସେଇଟା ମୁଁ ଆପଣଙ୍କ ଫେସ୍ ଟୁ ଫେସ୍ କରିବି। ଆପଣଙ୍କ ପରି ବ୍ୟାକ୍ ଷ୍ଟାବ୍ ମୁଁ କରେନି। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ନା ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ୱେଲ୍ ୱିଶର୍ସଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ଶତ୍ରୁଙ୍କ ସଂଖ୍ୟା ବଢିବାରେ ଲାଗିଛି। ଜାନକୀ ମା, ଜାନକୀ ମା, ଜାନକୀ ମା, ତମେ ଏଇଠି?
ଧାରା, ତୁ ଏଠି ମତେ କିଛି ପଚାରନି, ଏଠି କାଳେ କିଏ ଦେଖିଦବ। ତୁ ସାଡକୁ ଚାଲ, ମୁଁ ତୋତେ ସବୁ କଥା କହିବି। ଯା, ଚାଲ ମୋ ସାଙ୍ଗେ।
ତାମାନେ ଜେଜେମା, ଆପଣ ଜାନକୀ ମାଙ୍କୁ ସେନ୍ସ ଫେରୁ ଫେରୁ ଚିହ୍ନି ପାରିଥିଲେ?
ହଁ ଧାରା, ଇନ୍ଦୁ ମୋ ଝିଅକୁ ଏତେ ବର୍ଷ ଧରି କଷ୍ଟ ଦେଇଛି, ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି। ସିଏ ସବୁ ସତ କଥା ଅମ୍ବର ପାଖରେ କହିବାକୁ ବାଧ୍ୟ ହବ, ଆଉ ସେଥିପାଇଁ ଆମକୁ କିଛି ଗୋଟେ କରିବା ଦରକାର।
ମୋର ବି ଇନ୍ଦ୍ରାଣୀ ମ୍ୟାଡାମଙ୍କ ସହିତ ବହୁତ ହିସାବ ବାକି ରହିଛି ଜେଜେମା। ମୋ ବାବାଙ୍କୁ ମର୍ଡର କରିବାର ହିସାବ, ମୋ ପରିବାରକୁ କଷ୍ଟ ଦେବାର ହିସାବ,
ଆଉ ମୋ ପାଖରୁ ମୋ ପିଲାମାନଙ୍କୁ ଛଡ଼େଇ ନେବାର ହିସାବ।
ଏବେ ଆମେ ତିନି ଜେନେରେସନ ଯଦି ମିଶିଯିବା, ଶାଶୁ ମା, ବୋହୂ ଆଉ ଜେଜେ ଶାଶୁ, ତାହେଲେ ଆମକୁ ଆଉ କେହି ବି ଅଟକେଇ ପାରିବେନି। ହେଲେ ତାଠୁ ଆଗରୁ ଆମକୁ ଆଗ କୃତି ଆଉ ଅଭିନବର ପର କାଟିବାକୁ ପଡ଼ିବ। ସେମାନେ ଇନ୍ଦ୍ରାଣୀ ମ୍ୟାଡାମକୁ ବହୁତ ସପୋର୍ଟ କରୁଛନ୍ତି, ଆମକୁ ଆଗ ଏଇ ସପୋର୍ଟର ଷ୍ଟ୍ରଗଲକୁ କାଟିବାକୁ ପଡ଼ିବ।
ହଁ, କଥା ତ ତୁ ପୁରା ଠିକ କହୁଛୁ।
ଭାଇ, ଭାଇ, ମୁଁ କୋମାରୁ ଫେରି ଆସିଛି ଭାଇ। କୋମାରୁ ରିକଭର ହେଲା ପରେ ନର୍ସ ମତେ ଏଇଠିକାର ଆଡ୍ରେସ୍ ଦେଲା।
ଅଭିନବ, ଇଏ ତ ଭଉଣୀ। ହୁଁ, ଆରେ ଇଏ କେମିତି ତୋ ଭଉଣୀ ହେଇପାରିବ? ଯୋଉ ଦିନ ମୁଁ ତୋ ଘରକୁ ଯାଇଥିଲି ସେଦିନ ତୁ ଆଉ ଜଣକୁ ଭଉଣୀ କେମିତି ଦେଖେଇଥିଲୁ? ଏ ଝିଅ କିଏ? ଏ ଝିଅ କିଏ?
ଆରେ ନା ନା, ଇଏ ମୋ ଭଉଣୀ ନୁହଁ। ଇନଫ୍ୟାକ୍ଟ ମୁଁ ତ ଚିହ୍ନିନି ଏ ଝିଅ କିଏ। ଇଏ ପୁରାପୁରି ମିଛ କହୁଛି।
ଭାଇ, ଭାଇ, ତମେ ଏମିତି କ'ଣ କହୁଛ? ମୁଁ ତମ ଭଉଣୀ ଭାଇ, ତମେ ତମ ଭଉଣୀକି ଚିହ୍ନି ପାରୁନ? ଏତେ ଦିନ ପରେ ମୁଁ କୋମାରୁ ବାହାରକୁ ଆସିଛି, ତମର କ'ଣ ମୋ କଥା ମନେ ପଡୁନି? ତମେ କ'ଣ ତମ ଭଉଣୀକି ଭୁଲି ଯାଇଛ? ମନେ ପକାଅ, ମନେ ପକାଅ ଭାଇ, ୟାଙ୍କ ଗାଡ଼ି ସହ ମୋର ଆକ୍ସିଡେଣ୍ଟ ହେଇଥିଲା। ଅମ୍ବର, ଯାହାଙ୍କୁ ମୁଁ ବହୁତ ଭଲ ପାଉଥିଲି।
ମୋ କାର୍ ସାଙ୍ଗରେ ଆକ୍ସିଡେଣ୍ଟ? ଆରେ ମୁଁ ତ ମୋ ଲାଇଫରେ ତମକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତା ଛଡ଼ା ମୋ ଗାଡ଼ି ସାଙ୍ଗରେ କେବେ ବି କାହାର ଆକ୍ସିଡେଣ୍ଟ ହେଇନି।
ହ୍ୱାଟ୍? ଭାଇ, ତମେ ଇଏ କ'ଣ କହୁଛ? ମାନେ ଏଇ ଅଭିନବର ଭଉଣୀ ସହ ତମ ଗାଡ଼ି ଆକ୍ସିଡେଣ୍ଟ ହେଇନି? ଆଉ I mean, ସେ ଯୋଉ ପୋଲିସ କମ୍ପ୍ଲେନ୍ ହେଇଥିଲା?
ଆରେ ତୋ ମୁଣ୍ଡ କାମ କରୁନି ନା କ'ଣ ଧ୍ରୁବ? ଯଦି ମୋ କାର୍ ସାଙ୍ଗରେ କାହାର ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ କ'ଣ ତାକୁ ଏମିତି ଛାଡ଼ି ଦେଇ ପଳେଇ ଆସିଥାନ୍ତି, କିଛି କରିନଥାନ୍ତି? How is it possible? ଆରେ ତୁ ଏ କଥା ଭାବି ବି କେମିତି ପାରୁଛୁ? ଏନିୱେ, ମୁଁ ଗୋଟେ କଥା ସମସ୍ତଙ୍କୁ କ୍ଲିୟର କରିଦଉଛି, ମୋ କାର୍ ସାଙ୍ଗରେ କେବେ ବି କାହାରି ଆକ୍ସିଡେଣ୍ଟ ହେଇନି।
You scoundrel! ତା ମାନେ ତୁ ମତେ ମିଛ କହିଛୁ?
ଧ୍ରୁବ, ଅମ୍ବର ମିଛ କହୁଛି। ନିଜକୁ ବଞ୍ଚେଇବା ପାଇଁ ଏଠି ସମସ୍ତଙ୍କ ଆଗରେ ସେ ମିଛ କହୁଛି।
What do you mean? ମୁଁ ମିଛ କହୁଛି ଆଉ ତତେ ଫସଉଛି? ଧ୍ରୁବ, ଏସବୁ କ'ଣ ଚାଲିଛି? ଟେଲ୍ ମି, ମୁଁ ତ କିଛି ବୁଝି ପାରୁନି, ସତ କହ ମତେ।
ମୁଁ କହୁଛି ସତଟା କଣ, ମୁଁ କହୁଛି। ଅଭିନବ ତାଙ୍କ ଭଉଣୀ ବିଷୟରେ ଧ୍ରୁବକୁ ବ୍ଲାକମେଲ କରୁଥିଲେ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ସେ ଧ୍ରୁବକୁ ବ୍ଲାକମେଲ କରୁଥିଲେ ଯେ ଆପଣଙ୍କ ନାଁରେ ଯୋଉ ଆକ୍ସିଡେଣ୍ଟ କେସ୍ ଅଛି ସିଏ ତାକୁ ରିଓପନ କରିଦେବେ। ସେଇଥିପାଇଁ ବାଧ୍ୟ ହେଇ ଧ୍ରୁବ କୃତି ସହିତ ବାହାଘରର ଫେକ୍ ନାଟକ କରୁଥିଲେ। ଇନଫ୍ୟାକ୍ଟ ଏଇ ଝିଅ ବି ଅଭିନବର ଅସଲ ଭଉଣୀ ନୁହଁ। ମୁଁ ତ ୟାକୁ ଅଭିନବର ଭଉଣୀ ହବାର ନାଟକ କରିବା ପାଇଁ ଡକେଇଥିଲି, ସୋ that ଏଇମାନଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।